ତୃପ୍ତି ଚିନ୍ତାମଣି ତ୍ରୟୋବିଂଶ ବୋଲିରେ ସନ୍ଥକବି ଭୀମ ଭୋଇ କହିଲେ, ସାଧୁ ସୁଜ୍ଞ ନର ଚିହ୍ନି ଧରି ଧର ଯାଚି ଦେଉଛନ୍ତି ଧର୍ମ। 27 ଅଙ୍କ ଆଗକୁ ଯେ ରହିବ ହୋଇବ ନୁଆରି ଜନ୍ମ। ନାନା ପାପେ ନାଶ ଯିବ ନରବଂଶ କାହାରି ନ ଥିବ ଚାରା। ସପ୍ତବିଂଶ ଅଙ୍କୁ 48 ଯାଏ ପଡ଼ିବ ବ୍ରହ୍ମାଣ୍ଡେ ଭାରା। 27 ଠାରୁ 2027 ଠାରୁ 2048 ପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ ବିପତ୍ତିର ଭାରା, ଅଭାବ କଷଣରେ ରହିବ। ମେଳଛ ପତିତ ପାମର ପାପିଷ୍ଠ ସକଳ ଏ ପିଣ୍ଡ ଜୀବ ନାଶ। ବିଷ୍ଣୁ ବ୍ରହ୍ମକଳା ଲାଗିଥିବ ଯାକୁ ରହିବେ ସ୍ତ୍ରୀ ପୁରୁଷ। ଯାହାଟି ବିଷ୍ଣୁ ବ୍ରହ୍ମକଳା ଥିବ, ସେଇ ସ୍ତ୍ରୀ ପୁରୁଷମାନେ ଉଦ୍ଧାର ପାଇବେ। ଗୋପ୍ୟ ହେବ ସର୍ବ ଯେତେ ଧନ ଦ୍ରବ୍ୟ ମହା ଦୁର୍ଦଶା ଅଛି। ସବୁ ଗୋପ୍ୟ ହେଇଯିବ, ମାନେ ସବୁ ଗୋପ୍ୟ ହେବ। 7 ଦିନ 7 ରାତି ଅନ୍ନ ପାଣି ଲୋଡ଼ି ନପାରିବେ କିଛି। ଏହି ସମୟରେ 7 ଦିନ ଆଉ 7 ରାତି ଯେଉଁ ଅନ୍ଧାର ହେବ, ଏଇ 27ରୁ 48 ଅଙ୍କ ଭିତରେ ରହିଛି। ନବଖଣ୍ଡ ମହି ରହିଛି କି ହୋଇ ଲାଗୁଛି ମୋତେ କାତର। ଏଠାରୁ ଏଣିକି ସାଧୁ ସୁଜ୍ଞଜନ ସମ୍ଭାଳି ହୁଅ ଏଥର। ଏଇ ଯେଉଁ 27 ଅଙ୍କରୁ 48 ଅଙ୍କ ପର୍ଯ୍ୟନ୍ତ ଇଏ ହେଉଛି 21 ବର୍ଷ। ଏଇ 21 ବର୍ଷ କଥା ପୁଣି ଆଉ ଗୋଟେ କହିଥିଲେ ଭୀମ ଭୋଇ। 2019ରେ ଆମର ଆସିଲା କରୋନା। 2019ରେ ଯଦି କରୋନା ହେଲା, 19ରୁ 20, 2 ବର୍ଷ କାଳ ଉତ୍ପାତ କଲା କରୋନା। ସେହି ସମୟରେ ସନ୍ଥକବି ମଧ୍ୟ କହିଲେ, କହୁଅଛି ସତ୍ୟ 21 ଅଙ୍କରେ ସାଧନା ନୋହିଲେ ପୃଥ୍ୱୀ। ଶୁଣ ସୁଜ୍ଞଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି। ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି। ଧର୍ମକୁ ଲଙ୍ଘିବି ସୁରାପାନ କରିବି ବ୍ରାହ୍ମଣ ସ୍ତ୍ରୀକି ହରିବି। ଏକଥାଟି ମଧ୍ୟ ସେ କହିଥିଲେ। କହିଲେ ସେ ଯେଉଁ ଅଙ୍କଠାରୁ କହିଛନ୍ତି, ସେଇ ଅଙ୍କଠାରୁ କଳିଯୁଗର ପୃଥ୍ୱୀ ସାଧ୍ୟ ହେବାଟା ସାରା। କାରଣ ଏଇଟା ବଜ୍ରବାଣୀ, ତାଙ୍କର ବଜ୍ରବାଣୀ ସେ କରିଛନ୍ତି। ତେଣୁ ଆକୁ ଚିନ୍ତା ଚେତନରେ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ଘଟିବ। ସେ ଶୂନ୍ୟରୁ ଦର୍ଶନ କରିକି ପାଇଛନ୍ତି ନା, ସେଇଟା ମିଥ୍ୟା ନୋହିବ। ହଉ ଭାଇ, ରହିଲି, ନମସ୍କାର।